ନମସ୍କାର ଦର୍ଶକ ବନ୍ଧୁ, your study ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି 8 ମେ ଶୁକ୍ରବାର। ମୁଁ ନେଇ ଆସିଛି ଦେଶ ବିଦେଶରେ ଘଟିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା। ନ୍ୟୁଜ୍ ନମ୍ବର 1। ରାଜ୍ୟରେ ଗତକାଲି ଗୋଟିଏ ଦିନରେ ମୋଟ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 24 ଜଣ, ମୟୂରଭଞ୍ଜରୁ 4 ଜଣ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଓ ଜଗତସିଂହପୁର ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏପ୍ରିଲ 5 ତାରିଖରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନ୍ୟୁଜ୍ ନମ୍ବର 2। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆସନ୍ତାକାଲି ସୁରଟରୁ ଭୁବନେଶ୍ୱର ଆସିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ସୁରଟର ଜିଲ୍ଲାପାଳ ଧବଳ ପଟେଲ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ଚଳାଚଳ ଲାଗି ଓଡ଼ିଶା ସରକାର ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ଓଡ଼ିଶାକୁ ଯିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ଡିଭିଜନାଲ ରେଲୱେ କମିଶନରଙ୍କୁ ପତ୍ର ଲେଖି ଭଡ଼ା ଫେରସ୍ତ ପାଇଁ କୁହାଯାଇଛି। ନ୍ୟୁଜ୍ ନମ୍ବର 3। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ 250 ଜଣ ପୁଲିସ କର୍ମଚାରୀ କରୋନାରେ ସଂକ୍ରମିତ ଥିବା ମୁମ୍ବାଇ କମିଶନର ପରମବୀର ସିଂହ ଗୁରୁବାର ଦିନ ସୂଚନା ଦେଇଛନ୍ତି। କମିଶନର ସିଂହ କହିଛନ୍ତି, ଉକ୍ତ କର୍ମଚାରୀଙ୍କ ପରୀକ୍ଷା ପଜିଟିଭ୍ ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଏହି ପୁଲିସ କର୍ମଚାରୀଙ୍କ କରୋନା ଲକ୍ଷଣ ବହୁତ ସାମାନ୍ୟ ରହିଛି। କାହାରିକୁ ବି ଆଇସିୟୁରେ ରଖାଯାଇ ନାହିଁ। ତେବେ ମୁମ୍ବାଇ ଭାରତର ସବୁଠାରୁ ଅଧିକ କରୋନା ପ୍ରଭାବିତ ସହର ତାଲିକାରେ ରହିଛି। ନ୍ୟୁଜ୍ ନମ୍ବର 4। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗରେ କରୋନା ଭାଇରସ ପରାସ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ରଥ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି। ଫଳରେ ଆଜି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ ଆରମ୍ଭ ହେବ। ରଥ ନିର୍ମାଣ ନେଇ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ବଳବନ୍ତ ସିଂହଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତିନି ମୁଖ୍ୟ ମହାରଣା ଓ ପରିଚାଳନା କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ। ବୈଠକରେ ଆଜି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଏହି ସୂଚନା ଦେଇଛନ୍ତି। ନ୍ୟୁଜ୍ ନମ୍ବର 5। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ୟୁଟ୍ୟୁବ୍ ଆଣିଛି ନୂଆ ସୁଯୋଗ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ପଢ଼ାଯାଉଛି ଆମ ଚ୍ୟାନେଲରେ। ଏଥର ପିଲାମାନେ ଯେମିତି ଘରେ ରହି ପାଠ ପଢ଼ିବେ, ସେ ଉପରେ ଧ୍ୟାନ ଦେଇଛି ଆମର your study channel. ସମସ୍ତ ବିଷୟକୁ ପଢ଼ାଯାଉଛି ସମ୍ପୂର୍ଣ୍ଣ ମାଗଣାରେ। ଏଥିପାଇଁ ଭିଡ଼ିଓଟି ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଜିର ନ୍ୟୁଜ୍ ଏତିକିରେ ସମାପ୍ତ କରୁଛି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।